ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ 63 କେଜି ଗଞ୍ଜେଇ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି। ଗିରଫ 6 ଅଭିଯୁକ୍ତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ହୋଇଥିବାର ସୂଚନା ମିଳିଛି। ଅଭିଯୁକ୍ତମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଗଞ୍ଜେଇ ବସ୍ ଯୋଗେ ଚାଲାଣ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଶେରଗଡ଼ ଟୋଲଗେଟ୍ରେ ଗାଡ଼ି ଚେକିଂ ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। 2 ଦିନ ପୂର୍ବେ ଅବକାରୀ ବିଭାଗ ବାଲେଶ୍ୱର ସହରରୁ 50 କେଜି ଗଞ୍ଜେଇ ଜବତ କରିଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଅବକାରୀ ବିଭାଗକୁ ଇଏ ଏକ ସଫଳତା ମିଳିଛି କି 6 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିଛି। କେଉଁ କିଭଳି ଭାବରେ ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, କେଉଁ କେଉଁ ଜାଗାରୁ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ଏବେ ଅବକାରୀ ବିଭାଗର ଆଗାମୀ ରଣନୀତି କ'ଣ ହେବ?
ଦେଖନ୍ତୁ ଉଦିତ, ଯୋଉ କଥା କହୁଥିଲେ ଯେ କେବଳ ଆଜି ଯେ ଏକ ବଡ଼ ସଫଳତା ମିଳିଛି ସେ କଥା ନୁହେଁ। 2-3 ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ବଡ଼ ସଫଳତା ମିଳିଥିଲା ଅବକାରୀ ବିଭାଗକୁ, ପାଖାପାଖି 35 କିଲୋ ରୁ ଅଧିକ ଗଞ୍ଜେଇ ଜବତ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଆହୁରି ଆମେ ଦେଖିଥିଲୁ ପାଖାପାଖି ସେମିତି କହିବାକୁ ଗଲେ 20ରୁ 25 କିଲୋ ଗଞ୍ଜେଇ ମଧ୍ୟ ବାରମ୍ବାର ଜବତ ହୋଇଛି। ଇଏ ଏକ ରାକେଟ, ବାରମ୍ବାର ଏଭଳି ଗଞ୍ଜେଇ କାରବାର କରୁଛନ୍ତି। ଯୋଉ ଗଞ୍ଜେଇ କାରବାର ରାକେଟକୁ ଆଜି ପର୍ଦ୍ଦାଫାଶ କରିଛନ୍ତି ଅବକାରୀ ବିଭାଗ। ମୋ ସହିତ ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ, ତାଙ୍କର ତ ପ୍ରତିକ୍ରିୟା ନେବି। ତା ପୂର୍ବରୁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, ଯୋଉ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏଇ ଯୋଉ ବ୍ୟାଗ ଆପଣ ଦେଖୁଛନ୍ତି, ଯାତ୍ରୀ ମାନଙ୍କର ଯୋଉ ବ୍ୟାଗ ଯୋଉଟା କୁହାଯାଉଛି ଏୟାର ବ୍ୟାଗ, ଆ ଭିତରେ ଗଞ୍ଜେଇ ସିଧାସଳଖ ବସ୍ରେ ଭଦ୍ର ବ୍ୟକ୍ତି ଭଳି ଗାଡ଼ିରେ ବସି ବେଙ୍ଗଲକୁ ଯାଉଛନ୍ତି ଏବଂ ବେଙ୍ଗଲରେ ଆକୁ ପାଖାପାଖି ଡବଲ, 3 ଡବଲ, 4 ଡବଲ ରେଟ୍ରେ ମଧ୍ୟ ବିକ୍ରି କରାଯାଉଛି। ତେବେ ବଡ଼ କଥା ହେଉଛି ଇଏ ଗଞ୍ଜେଇ ଆସୁଛି କୋଉଠୁ, ଯାଉଛି କିଭଳି ଭାବରେ ବେଙ୍ଗଲକୁ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଯୋଉ 6 ଜଣଙ୍କୁ ବର୍ତ୍ତମାନ ଆପଣ ଗିରଫ କରିଛନ୍ତି ସେମାନେ ସମସ୍ତେ ହେଉଛନ୍ତି ବେଙ୍ଗଲର, କିନ୍ତୁ ତା ସହିତ ଆପଣ ଆଜି ମଧ୍ୟ 63 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛନ୍ତି। ସାର୍, ଆ ପଛରେ ଏଇ ଯୋଉ ର୍ୟାକେଟକୁ ଆପଣ ଧରିଛନ୍ତି, ଆର କିଙ୍ଗପିନ୍ କିଏ ଏବଂ କୁଆଡେ ଗଞ୍ଜେଇ ଆସୁଛି, କାହିଁକି ଯାଉଛି କୁଆଡେ?
ଗଞ୍ଜେଇର ପ୍ରଡକ୍ସନ ଜାଗା ଓଡ଼ିଶାର ମାଲକାନଗିରି, ଜି ଉଦୟଗିରି, ଫୁଲବାଣୀ ଏବଂ ଗଜପତି ଜିଲ୍ଲାର ମୋହନା, ଏଇସବୁ ଜାଗାରୁ ଗଞ୍ଜେଇ ସଂଗ୍ରହ କରୁଛନ୍ତି। ସଂଗ୍ରହ କରିକି ଗୋଟେ ରାକେଟ୍ ଅଛି, ସେମାନେ ଡାଇରେକ୍ଟ ଇନଭଲ୍ଭ ନ ହେଇକରି କିଛି ଲୋକଙ୍କ ଦ୍ୱାରା ବ୍ୟାଗରେ ବିଭିନ୍ନ ଯାନରେ ପଠାଉଛନ୍ତି, ବସ୍ରେ ପଠାଉଛନ୍ତି, ଟ୍ରେନରେ ପଠାଉଛନ୍ତି, କିଏ ମୋଟରସାଇକେଲରେ ପଠାଉଛନ୍ତି। ଏମାନେ ବିଭିନ୍ନ ରୁଟ୍କୁ ଚେଞ୍ଜ କରିକି ଯାଉଛନ୍ତି। ଖାଲି ଯେ ନ୍ୟାସନାଲ ଆଉ ଷ୍ଟେଟ୍ ହାଇୱେରେ ଯିବେ ସେ ନାହିଁ, ସେମାନେ ମୁଭମେଣ୍ଟକୁ ଷ୍ଟଡି କରୁଛନ୍ତି, କେତେବେଳେ ପୋଲିସ ଏକ୍ସାଇଜର ପେଟ୍ରୋଲିଂ ହେଉଛି, କ'ଣ ହେଉଛି। ବିଶେଷ କରି ରାତି ଟାଇମରେ ସେମାନେ ଯିବା ଆସିବା କରୁଛନ୍ତି।
ଆମ ପାଖରେ ଯାହା ଖବର ଅଛି, ଏମାନେ ମର୍ସିଡିସ୍ ଗାଡିରେ ବି ଯାଉଛନ୍ତି, ହୋଣ୍ଡା ସିଟି ଗାଡିରେ ଯାଉଛନ୍ତି। ଏମାନଙ୍କୁ ଆପଣ ମାନେ ଟ୍ରାକ୍ କେମିତି କରୁଛନ୍ତି?
ଆମେ ଗୋଟେ ହୋଣ୍ଡା ସିଟି କି ଗତ ମାସରେ ଧରିଥିଲୁ, ଗୋଟେ ହୋଣ୍ଡା ସିଟି କାର ଧରା ହେଇଛି, ଗଞ୍ଜେଇ ମିଳିଥିଲା। କିନ୍ତୁ ବିଭିନ୍ନ କଷ୍ଟଲି ଗାଡି ରାସ୍ତା ଉପରେ ଗଲେ ଆପଣ ସହଜରେ ଡାଉଟ୍ କରିବେ ନିଜେ ଏଥିରେ ଗଞ୍ଜେଇ ଥିବ ବୋଲି, କିନ୍ତୁ ସେଇ ଗାଡି ଗୁଡାକରେ ଯାଉଛି। ଆଗରୁ ବିଶେଷ କରି ଆମେ ଟ୍ରେକର ଧରୁଥିଲୁ, ପୁରୁଣା ଆମ୍ବାସଡର କାର ଧରୁଥିଲୁ, ମାରୁତି ଧରୁଥିଲୁ, କିନ୍ତୁ ବର୍ତ୍ତମାନ ଗଞ୍ଜେଇ ଏତେ ସଂଖ୍ୟାରେ କଷ୍ଟଲି ଗାଡ଼ିରେ ଯାଉଛି ଯୋଉଟାକି କଳ୍ପନା କରି ହଉନି। ଆମେ ତାକୁ ଡାଉଟ୍ କରିଦଉଛୁ ଏବଂ ପ୍ରତି ଗାଡ଼ି ଯୋଉଟା ଚେକିଂ କରୁଛୁ, ଯଦି ଗୋଟେ ଗାଡ଼ିରେ ମିଳିଗଲା, ଯୋଉ ଗାଡ଼ି ଚେକ୍ ଗେଟ୍ ପାଖେ ଦେଇ ଯାଉଛି, ଆମେ ସେଠି ସାହସ ସହିତ ରାତି ଦିନ ଠିଆ ହଉଛୁ ଏବଂ ଷ୍ଟାଫ୍ ମାନେ ତାକୁ ଚେକିଂ କରୁଛନ୍ତି।
ସାର୍, ଆମେ ଦେଖିଥିଲୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଗୋଟେ ହବ୍ ଥିଲା, ହିରୋଇନ ହଉ, ଆପଣ ଦେଖୁଥିବେ ବ୍ରାଉନ ସୁଗାର ହଉ, ତାପରେ ବର୍ତ୍ତମାନ ଆମେ ଦେଖୁଛୁ ଗଞ୍ଜେଇର ଚୋରା କାରବାର ଜୋରଦାର ବଢିଛି ଏବଂ ଗତ କିଛି ସପ୍ତାହ ଭିତରେ ଆପଣ ଦେଖୁଛନ୍ତି ଯେ ବାରମ୍ବାର ଗଞ୍ଜେଇ ଧରୁଛନ୍ତି। ଇଏ ପ୍ରକୃତରେ ଆକୁ ବେଙ୍ଗଲକୁ କାହିଁକି, ବିଶେଷ କରି ବେଙ୍ଗଲର ଯୋଉମାନେ ବ୍ୟବସାୟୀ ବା ଟ୍ରେଡର ମାନେ କାହିଁକି ନଉଛନ୍ତି ବେଙ୍ଗଲକୁ, ଆ ପଛରେ କାରଣ କଣ?
ଶୁଣନ୍ତୁ, ଓଡ଼ିଶାର ପାଖ ପଡ଼ୋଶୀ ଜାଗା ହେଲା ବେଙ୍ଗଲ। ତେଣୁ ବେଙ୍ଗଲରୁ ଏଇଟା ସେମାନେ କଣ କରୁଛନ୍ତି, ପଞ୍ଜାବ ବିଭିନ୍ନ ଜାଗାକୁ ଅଧିକା ରେଟ୍ରେ ବୋଧେ ପଠାଉଛନ୍ତି। କିନ୍ତୁ ଓଡ଼ିଶା ଦେଇ ଗଲା ମାନେ ଆମେ ବାଲେଶ୍ୱରଟା ବର୍ଡର ଜିଲ୍ଲା, ପର୍ଟିକୁଲାରଲି କମିଶନର ସାର୍ଙ୍କର ଇନଷ୍ଟ୍ରକ୍ସନ ମତେ ଅଛି ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ଙ୍କର ବି ଇନଷ୍ଟ୍ରକ୍ସନ ଅଛି, ରେଗୁଲାର ପେଟ୍ରୋଲିଂ ହେଉ ଏବଂ ଏନଡିପିଏସ୍ କେସ୍ କରାଯାଉ, ଚେକିଂ ହେଉ। ଏଇ ସାର୍ଙ୍କର ନିର୍ଦ୍ଦେଶକୁ ଆମେ ପାଳିବାକୁ ଯାଇକରି ପ୍ରତି ଫୋର୍ଟନାଇଟ୍, ୱିକଲି ଏବଂ ସରପ୍ରାଇଜଲି ଆମେ ଷ୍ଟାଫ୍ ଏବଂ ଅଫିସର ମାନେ ନିଜେ ଚେକିଂ କରୁଛୁ ଏବଂ ମୁଁ ବି ସ୍ପଟକୁ ଯାଉଛି। ଆମେ ଚେକିଂ କରିବା ଦ୍ୱାରା ଯୋଉ ଗୁଡାକ ବେଙ୍ଗଲକୁ ଗାଡି ଯାଉଛି, ଆମେ ସେ ଗାଡି ଗୁଡା ବେଶୀ ପିଛା କରୁଛୁ, ତାକୁ ଧରୁଛୁ।
ନିହାତି ରଶ୍ମିରଞ୍ଜନ, ଅବକାରୀ ବିଭାଗ ତରଫରୁ ଏ ଲଗାତାର ଧରପଗଡ଼ ଜାରି ରହିଛି। ଗଞ୍ଜେଇ ଚାଲାଣକାରୀମାନଙ୍କୁ ଧରାଯାଉଛି ଏବଂ ଖାସ କରି ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ କରୁଥିବା ଅପରାଧୀମାନଙ୍କୁ ମଧ୍ୟ ଅବକାରୀ ବିଭାଗ ଧରୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ବ୍ୟୁରୋ ଚିଫ୍, ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ।